ମୁଁ ଅମ୍ବାମାନା ବ୍ଲକର ଲଖନପୁର ଗ୍ରାମ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ। ମୋର ନାମ ସୀମାନ୍ତ କୁମାର ସାହୁ ଏବଂ 25 ତାରିଖ ସକାଳେ ମୋତେ ନିର୍ବାଚନ ଚିହ୍ନ ମିଳିଲା ସାର୍, ଖୋଲାଛତା। ମୁଁ ସେଇ ଖୋଲାଛତା ଚିହ୍ନକୁ ଦେଇକି ସକାଳେ ଆମ ଲଖନପୁର ଗ୍ରାମ ପଞ୍ଚାୟତ ଏଣ୍ଟାୟାର ସବୁଆଡ଼େ ମୁଁ ପ୍ରଚାର କଲି ସାର୍। ତାପରେ ଯେତେବେଳେ ରାତି 10ଟା ହେଲା ସାର୍, 4ଟା ବଜେ ମୁଁ ବ୍ଲକକୁ ଗଲି। ବ୍ଲକରେ ମଧ୍ୟ ସେଇ 4ଟାରେ ସେଇ ମୋର ଖୋଲାଛତା ଚିହ୍ନ କାୟମ ରହିଥିଲା। ତାପରେ ଯେତେବେଳେ ରାତି 10ଟାରେ ମୁଁ ସାର୍ ବରଗଡ଼ରେ ଥିଲି, ସେତେବେଳେ ଫୋନ୍ ଆସିଲା ଯେ ଆମ ଅମ୍ବାମାନା ବ୍ଲକ ବିଡ଼ିଓଙ୍କ ପିଏରୁ ଯେ ଆପଣଙ୍କ ଚିହ୍ନ ଖୋଲାଛତା ଚିହ୍ନ ଚେଞ୍ଜ ହେଇକି ବର୍ତ୍ତମାନ ଲଙ୍ଗଲ ଚିହ୍ନ ହେଇଛି। ତାପରେ ସାର୍ ମୁଁ ଆସିକି ରାତିରେ ମୋ ଲଖନପୁର ଗ୍ରାମ ପଞ୍ଚାୟତକୁ ଆସି ଦେଖି ଫଟୋରେ ଦେଖିଲି ସେଇଟା ଲଙ୍ଗଳ ଚିହ୍ନ ହେଇଛି ରାତି 11ଟାରେ ସାର୍। ତାପରେ ମୁଁ ଯେତେବେଳେ ଆସିଲି ଘରେ ଖବର ପାଇଲି ସେ ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ସତ୍ୟଭୂଷଣ ସାହୁ ଅଛି ସାର୍, ସେଇ ଖୋଲା ଛତା ଚିହ୍ନରେ ସେଇ ସକାଳେ ଚିହ୍ନ ପାଇ ସେ କେମିତି ବ୍ୟାନର ପୋଷ୍ଟର କରିକି ସାର୍ ସେଇଦିନ ହିଁ ସେ ପ୍ରଚାର କରିଛି। ଏଇଠୁ ମୁଁ ଜଣାପଡ଼ୁଛି ଯେ ଏଠି ହୀନଚକ୍ର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେଇଛି ସାର୍ ଏବଂ ରାଜନୈତିକ ଚାପ ମଧ୍ୟ ଦିଆହେଇଛି ଏଠି। ଏବଂ ବର୍ତ୍ତମାନ ମୁଁ ଭୋଟରମାନଙ୍କୁ ଖୋଲାଛତା ଚିହ୍ନରେ ପ୍ରଚାର କରି ମୁଁ ଗୋଟେ ପ୍ରଭାବିତ ହୋଇସାରିଛି ସେ ଅଞ୍ଚଳରେ। ଏବଂ ବର୍ତ୍ତମାନ ସେଇ ଭୟରେ, କୋକୁଆ ଭୟରେ ଏମାନେ ଏଇ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ସେଇ ମୋର ଚିହ୍ନ ନେଇକି ସେ ଭୋଟରମାନଙ୍କୁ ପହଞ୍ଚିଛନ୍ତି। ତ ମୁଁ ବର୍ତ୍ତମାନ ଭୋଟରମାନଙ୍କ କିପରି ବିଶ୍ୱାସ ଭାଜନ ହେଇପାରିବି?
ଆମର ସେ ଲଖନ ଆଜି ଆମ ପାଖରେ ଆସିକି ଗୋଟିଏ ଅଭିଯୋଗ ପତ୍ର ଦେଇଛନ୍ତି। ତାକୁ ଆମେ ଯେହେତୁ ସେ ଇଲେକ୍ସନ ଅଫିସର ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ବିଡିଓ ଅଛନ୍ତି ଏବଂ ସେ ହିଁ ସିମ୍ବଲ ଆଲର୍ଟ କରିଛନ୍ତି, ତେଣୁ ସେ ସିମ୍ବଲ ଆଲଟମେଣ୍ଟ ସେ ଯାହା କରିଛନ୍ତି that is final symbol allotment। ତେଣୁ ସେ ସିମ୍ବଲ ଆଲଟମେଣ୍ଟ ସେ ପ୍ରାର୍ଥୀମାନେ ସେଇ ଫାଇନାଲ ସିମ୍ବଲ ଆଲଟମେଣ୍ଟକୁ ସେମାନେ ଫାଇନାଲ ହିସାବରେ ସେମାନେ ଧରିନେବେ।
ଦୁଇଥର ସିମ୍ବଲ ଆଲଟମେଣ୍ଟ କରିଛନ୍ତି, ତାକୁ ନେଇକି କଣ କହିବେ?
ଯାହାହେଲେ ବି ସେ ଗୋଟେ ଫାଇନାଲ ସିମ୍ବଲ ଆଲଟମେଣ୍ଟ କରିଥିବ ସେଇଠି। ତେଣୁ ଯୋଉ ଫାଇନାଲ ସିମ୍ବଲ ଆଲଟମେଣ୍ଟ କରାହେଇଛି, ଯୋଉ ବିଡିଓ କରିଛନ୍ତି ସେଇଠି, ସେ ସିମ୍ବଲ ଆଲଟମେଣ୍ଟକୁ ହିଁ ସେ ପ୍ରାର୍ଥୀ ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ଆଉ ଯୋଉ ଦୁଇଥର କରିଛନ୍ତି ସେ ଅଧିକାରୀ, ତାଙ୍କର ଉପରେ କିଛି କାର୍ଯ୍ୟାନୁଷ୍ଠାନ ଯଦି କଣ?
ସେ ଦୁଇଥର କରିଛନ୍ତି କି ସିଙ୍ଗଲ କରିଛନ୍ତି, ସେଇଟା ଆମେ ଦେଖିବୁ ସେଇଠି। କିନ୍ତୁ ଯାହା ଫାଇନାଲ ସିମ୍ବଲ ଆଲଟମେଣ୍ଟ କରିଛନ୍ତି, ସେଇ ସିମ୍ବଲ ଆଲଟମେଣ୍ଟ ହିଁ ପ୍ରାର୍ଥୀ ସ୍ୱୀକାର କରିବ ଏବଂ ସେଇ ସିମ୍ବଲ ହିସାବରେ ଯୋଉ କଣ୍ଟେଷ୍ଟାଣ୍ଟ କ୍ୟାଣ୍ଡିଡେଟ୍ ସେମାନେ ହିଁ ନିର୍ବାଚନ ଲଢ଼ିବେ।